ଏକକ ନିର୍ବାଚନ ବିଲ୍କୁ ନେଇ ଜେପିସିର ଦ୍ୱିତୀୟ ବୈଠକ। ଆଜିର ବୈଠକରେ ବହୁ ସକାରାତ୍ମକ ଆଲୋଚନା ହୋଇଥିବା କହିଛନ୍ତି ଜେପିସି ଅଧ୍ୟକ୍ଷ ପିପି ଚୌଧୁରୀ। ସମସ୍ତ ସଦସ୍ୟଙ୍କ ଦ୍ୱାରା ପ୍ରାପ୍ତ ସମସ୍ତ ଇନପୁଟ୍ ଉପରେ ଆଲୋଚନା କରାଯାଇଥିବା ସେ ସୂଚନା ଦେଇଛନ୍ତି। ଏହାପରେ ବି ଜାତୀୟ ସ୍ୱାର୍ଥ ପାଇଁ କିଛି ପରାମର୍ଶ ଥିଲେ ସେଗୁଡ଼ିକୁ ଦିଅନ୍ତୁ ଏବଂ ସେଗୁଡ଼ିକ ଉପରେ କମିଟି ବିଚାର କରିବ ବୋଲି ମଧ୍ୟ ସେ କହିଛନ୍ତି। ପରାମର୍ଶଗୁଡ଼ିକ ମୌଖିକ ଏବଂ ଲିଖିତ ଆକାରରେ ଦାଖଲ କରିହେବ ବୋଲି ମଧ୍ୟ ସେ କହିଛନ୍ତି। ଲୋକସଭାରେ ଶୀତ ଅଧିବେଶନରେ ଏକକ ନିର୍ବାଚନ ବିଲ୍ ଆଗତ ହେବା ପରେ ବିଲ୍ର ତର୍ଜମା ପାଇଁ ଯୁଗ୍ମ ସଂସଦୀୟ କମିଟି ଗଠନ ହୋଇଥିଲା। ସମ୍ବିଧାନର 129ତମ ସଂଶୋଧନ ବିଲ୍ 2024 ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଆଇନ ସଂଶୋଧନ ବିଲ୍ 2024 ନାମରେ ଆଗତ ଏହି ବିଲ୍ର ତର୍ଜମା ପାଇଁ ଗଠିତ ଯୁଗ୍ମ ସଂସଦୀୟ କମିଟିରେ ଲୋକସଭା ଏବଂ ରାଜ୍ୟସଭାରୁ 39 ଜଣ ସଦସ୍ୟଙ୍କୁ ସାମିଲ କରାଯାଇଛି। ବିଲ୍ ସମ୍ପର୍କରେ ସବୁ ଦଳଙ୍କର ମଧ୍ୟରେ ସହମତି ସୃଷ୍ଟି ପାଇଁ ଉଦ୍ୟମ ହେବ, ସବୁ ପକ୍ଷର ମତାମତ ଶୁଣାଯିବ ବୋଲି କହିଛନ୍ତି ଯୁଗ୍ମ ସଂସଦୀୟ କମିଟିର ଅଧ୍ୟକ୍ଷ ପିପି ଚୌଧୁରୀ। ଗତ 8 ତାରିଖରେ କମିଟିର ପ୍ରଥମ ବୈଠକ ବସିଥିବା ବେଳେ ପରବର୍ତ୍ତୀ ବୈଠକ ସମ୍ପର୍କରେ କୌଣସି ନିଷ୍ପତ୍ତି ନିଆଯାଇନି।
मीटिंग में बहुत पॉजिटिव डिस्कशन हुआ। सब मेंबर्स के जो इनपुट आए, किस स्टेक होल्डर्स को बुलाना है, तो सारों का जो है कुछ इंडिकेटिव लिस्ट थी, वो हमने दी। वो पूरी लिस्ट डिस्कस हुई और उसके बाद में ऑनरेबल मेंबर्स को भी कहा गया कि जो भी आप समझते हैं कि स्टेक होल्डर्स जो हैं, जो इम्पोर्टेंट हैं, नेशनल इंटरेस्ट में जो अपना आकर के सबमिशन दे, उनके नाम दीजिए, हम कंसिडर करेंगे कमेटी।